ସାଉଥ ଅଭିନେତ୍ରୀ ଶୋଭିତା ଧୁଲିପାଲା ଏବେ ନିଜର ରିଲିଜ୍ ହୋଇଥିବା ଫିଲ୍ମ ପୋନିୟନ ସେଲଭନକୁ ନେଇ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି, କାରଣ ତାଙ୍କ ଫିଲ୍ମକୁ ଏବେ ଖୁବ୍ ସଫଳତା ମିଳିଛି। ଫିଲ୍ମ ସହିତ ଏବେ ଶୋଭିତା ତାଙ୍କ ପର୍ସନାଲ ଲାଇଫକୁ ନେଇ ଭାରି ଚର୍ଚ୍ଚାରେ ଅଛନ୍ତି। ତାଙ୍କ ନାଁରେ ଶୁଣିବାକୁ ମିଳୁଛି ଯେ ସାଉଥ ସୁପରଷ୍ଟାର ନାଗା ଚୈତନ୍ୟଙ୍କୁ ସେ ଡେଟ୍ କରୁଛନ୍ତି। ସୋସିଆଲ ମିଡିଆରେ ଏହି ଦୁହିଁଙ୍କ ନାଁକୁ ନେଇ ଏବେ ଭାରି ଚର୍ଚ୍ଚା। ଶୋଭିତା ଏହି ଘଟଣାକୁ ନେଇ ଏବେ ମୁହଁ ଖୋଲିଛନ୍ତି। ନିକଟରେ ଶୋଭିତା PS2 ମୁଭିକୁ ନେଇ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ଏହି ଇଣ୍ଟରଭ୍ୟୁରେ ହିଁ ନାଗା ଚୈତନ୍ୟଙ୍କ ସହିତ ଆଫେୟାର୍ସକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଥିଲେ। ଶୋଭିତା କହିଥିଲେ ଯେ ମୁଁ ବହୁତ ଭାଗ୍ୟଶାଳୀ, ମୋତେ ଏତେ ସୁନ୍ଦର ଫିଲ୍ମରେ ଅଭିନୟ କରିବାର ସୌଭାଗ୍ୟ ମିଳିଛି। ମୁଁ ଶାସ୍ତ୍ରୀୟ ନୃତ୍ୟ କରେ, ଡ୍ୟାନ୍ସ କରିବା ହିଁ ମୋର ହବି। ମଣିରତ୍ନମଙ୍କ ଫିଲ୍ମରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କର ତିନୋଟି ଗୀତରେ ପରଫର୍ମ କରିବା ମୋ ପାଇଁ ବହୁତ ବଡ଼ କଥା। ମୁଁ କେବଳ ଏବେ ମୋ କାମରେ ଫୋକସ୍ କରୁଛି। ଲୋକମାନେ କିଛି ନ ଜାଣି ଅନ୍ୟ ବିଷୟରେ ଜ୍ଞାନ ଦେବା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ତେବେ ସୂଚନା ଅନୁସାରେ ଶୋଭିତା ଏବଂ ନାଗା ଚୈତନ୍ୟ ଲଣ୍ଡନରେ ଏକ ସାଙ୍ଗରେ ଏକ ରେଷ୍ଟୁରାଣ୍ଟରେ ଲଞ୍ଚ କରୁଥିବାର ନଜର ଆସିଥିଲେ। ଏହା ପରଠୁ ଉଭୟ ଉଭୟଙ୍କୁ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଥିଲା। Bureau report, TV PCR.